ତେବେ କୁହାଯାଉଛି, ପାଇଲଟ ନିଜେ ମରିଗଲେ, କିନ୍ତୁ ଜନବସତିରେ ପ୍ଲେନ୍ କ୍ରାସ୍ କରିନଥିଲେ। ପ୍ଲେନ୍ଟି ଏହି ବିଜେ ମେଡିକାଲ କଲେଜ ହଷ୍ଟେଲ ଉପରେ ପିଟି ହୋଇଥିଲା। ନଚେତ ବସ୍ତିରେ ପିଟି ହୋଇଥିଲେ ବୋଧହୁଏ କ୍ଷୟକ୍ଷତିର ଆକଳନ ଆହୁରି ଭୟଙ୍କର ହୋଇଥାନ୍ତା, ଆହୁରି ଅଧିକା ମାତ୍ରାରେ ଲୋକଙ୍କର ଜୀବନ ଯାଇଥାନ୍ତା। କାରଣ ପାଇଲଟଙ୍କ ପାଖରେ ମାତ୍ର କିଛି ସେକେଣ୍ଡର ସମୟ ଥିଲା। ତଳେ ଲୋକଙ୍କର ଜୀବନ ଚିନ୍ତା, ଏପଟେ ବିମାନରେ ଯାତ୍ରୀଙ୍କ ଜୀବନ ଚିନ୍ତା। କାହାକୁ ବଞ୍ଚାଇବେ, କ'ଣ କରିବେ, ସେ ମୁହୂର୍ତ୍ତ କେମିତି ଥିବ ଆପଣ ବି ଜାଣିପାରୁଥିବେ। ଭୟଙ୍କର ବିସ୍ଫୋରଣ ଭିତରେ ପାଇଲଟଙ୍କର ଚିତ୍କାର ମଧ୍ୟ ଦବି ଯାଇଥିବ। ଆଉ ଦେଖୁ ଦେଖୁ ସମସ୍ତେ ଜଳି ପୋଡ଼ି ଅଙ୍ଗାର ହୋଇଗଲେ। ତେବେ ଏହି ଦୁଃଖଦ ଘଟଣା ପୁରା ଭାରତକୁ ସ୍ତବ୍ଧ କରିଦେଇଛି। କାରଣ ଯେଉଁ ସବୁ ପାସେଞ୍ଜର ନିଜ ପିଲା ପରିବାର ଧରି ବାହାରିଥିଲେ, ଖୁସିରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ, ଜୀବନର ଅନେକ ସ୍ୱପ୍ନ ପୂରଣ କରିବାକୁ ବାହାରିଥିଲେ, ସବୁ କିଛି ଅଧା ରହିଗଲା। ଗୋଟିଏ ମୁହୂର୍ତ୍ତରେ ସବୁ ପାଉଁଶ ହୋଇଗଲା। ନିରୀହ ପିଲାଙ୍କର ବି ଜୀବନ ଦେଖୁ ଦେଖୁ ଅଙ୍ଗାର ହୋଇଗଲା। ନା କାହାର ଶବ କିଏ ଚିହ୍ନି ପାରୁଛି, ନା ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁଛି। ତେବେ କୁହାଯାଉଛି, ଦୁଇ ପାଇଲଟ ବହୁ ଅଭିଜ୍ଞ ଥିଲେ, ତଥାପି ଏମିତି କେମିତି ସେମାନେ ଦୁର୍ଘଟଣାକୁ ରୋକି ପାରିଲେ ନାହିଁ? ବିମାନର ମୁଖ୍ୟ ପାଇଲଟ ସୁମିତଙ୍କ ପାଖରେ 8200 ଘଣ୍ଟାରୁ ଅଧିକ ଉଡ଼ାଣ ଅଭିଜ୍ଞତା ଥିଲା। ସେହିପରି ସହଯୋଗୀ ପାଇଲଟ ପାଖରେ ମଧ୍ୟ 1100 ଘଣ୍ଟା ଉଡ଼ାଣର ଅଭିଜ୍ଞତା ରହିଥିଲା। ଏହା ସତ୍ତ୍ୱେ ଏଭଳି କ'ଣ ହୋଇଥିଲା ଯେ 2 ମିନିଟ୍ରୁ କମ୍ ସମୟ ମଧ୍ୟରେ ଭାରତର ସବୁଠାରୁ ଭୟାନକ ବିମାନ ଦୁର୍ଘଟଣା ଘଟିଯାଇଥିଲା ବୋଲି ସମସ୍ତଙ୍କ ମନରେ ଏବେ ପ୍ରଶ୍ନ।